ଟ୍ରେନ୍ ଭିତରେ ଥାଇ କରିହେବ ସପିଂ। ଟ୍ରେନ୍ରୁ ଓହ୍ଲାଇଲା ମାତ୍ରେ ମିଳିଯିବ ସପିଂ କରିଥିବା ସାମଗ୍ରୀ। ଖୁବ୍ ଶୀଘ୍ର ଏଥିପାଇଁ ଆସୁଛି ଆପ୍। ବ୍ୟସ୍ତବହୁଳ ଜୀବନରେ ସମସ୍ତେ ସମୟ ସଞ୍ଚୟ କରିବାକୁ ଚେଷ୍ଟା କରନ୍ତି ଏବଂ ଠିକ୍ ସମୟରେ ସେମାନେ ନିଜର କାର୍ଯ୍ୟ ସମାପ୍ତ କରିବାକୁ ବି ଚେଷ୍ଟା କରନ୍ତି। ଏଭଳି ପରିସ୍ଥିତିରେ ଯାତ୍ରୀମାନଙ୍କ ପାଇଁ ଡିଏମ୍ଆର୍ସି ଏକ ପଦକ୍ଷେପ ଆରମ୍ଭ କରିଛି। ଆପଣ କେବେ ଭାବିଛନ୍ତି କି ଆପଣ ଟ୍ରେନ୍ରେ ଯାତ୍ରା କରିବା ସମୟରେ ସପିଂ କରିବାର ସୁଯୋଗ ପାଆନ୍ତି? ତେବେ ଏହା କିପରି ହେବ ଏବଂ କେବଳ ସପିଂ ନୁହେଁ, ଯଦି ଆପଣ ଯାତ୍ରା ସମୟରେ ଅନେକ ସୁବିଧା ପାଆନ୍ତି, ତେବେ କେତେ ସମୟ ସଞ୍ଚୟ ନ ହେବ? ଡିଏମ୍ଆର୍ସି ଏକ ଯୋଜନାରେ କାମ କରୁଛି, ଯେଉଁଥିରେ ଯାତ୍ରୀଙ୍କ ପାଇଁ ଯାତ୍ରା ସମୟରେ ସମୟ ସଞ୍ଚୟ ହେବ ଏବଂ ସେମାନଙ୍କର ପ୍ରିୟ ଜିନିଷ ଠିକ୍ ସମୟରେ ସେମାନଙ୍କ ପାଖରେ ଉପଲବ୍ଧ ହେବ। ଆସନ୍ତା ମାସରୁ ଡିଏମ୍ଆର୍ସି ମୋମେଣ୍ଟମ୍ 2.0 ଲଞ୍ଚ କରିପାରେ। ଏହି ଆପ୍ର ବିଶେଷତ୍ୱ ହେଉଛି ଯେ ଆପଣ ଦିଲ୍ଲୀ ମେଟ୍ରୋରେ ଯାତ୍ରା କରିବା ସମୟରେ ଏହି ଆପ୍ରୁ ନିଜ ପସନ୍ଦର ଜିନିଷ କିଣିବାକୁ ସକ୍ଷମ ହେବେ। କେବଳ ସେତିକି ନୁହେଁ, ଆପଣ ନିଜ ଗନ୍ତବ୍ୟସ୍ଥଳରେ ଯାତ୍ରା କରିବା ସମୟରେ କିଣିଥିବା ଜିନିଷଗୁଡ଼ିକ ମଧ୍ୟ ଉଠାଇ ପାରିବେ। ଏହି ଉପାୟରେ ଆପଣଙ୍କୁ ସପିଂ ପାଇଁ ଅଲଗା ସମୟ ବାହାର କରିବାକୁ ପଡ଼ିବ ନାହିଁ। ଅଫିସରୁ ଘରକୁ ଆସିବା ବେଳେ ଆପଣ ରାସ୍ତାରେ ଯିବାବେଳେ ଆବଶ୍ୟକୀୟ ଜିନିଷ କ୍ରୟ କରିବାରେ ସକ୍ଷମ ହେବେ। ଏହି ଆପ୍ ମେଟ୍ରୋ ଷ୍ଟେସନରେ ଉପଲବ୍ଧ ସୁବିଧା ବିଷୟରେ ମଧ୍ୟ ସୂଚନା ପ୍ରଦାନ କରିବ। ଉଦାହରଣ ସ୍ୱରୂପ ଫାଟକ, ଲିଫ୍ଟ, ଏସ୍କାଲେଟର, ପ୍ଲାଟଫର୍ମ, ଟ୍ରେନ୍ର ସମୟ, କୋଚ୍ର ସ୍ଥାନ ଏବଂ ସିଟ୍ ଉପଲବ୍ଧତା ବିଷୟରେ ସୂଚନା ମଧ୍ୟ ଦେବ। ଯାତ୍ରୀମାନେ ମେଟ୍ରୋରୁ ବାହାରିବା ପୂର୍ବରୁ ବାଇକ୍, କ୍ୟାବ୍ ବୁକ୍ କରିବାର ସୁବିଧା ପାଇବେ ଏବଂ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ଗାଡ଼ି ପ୍ରସ୍ତୁତ ହୋଇଯିବ। ଏହି ଆପ୍ ମାଧ୍ୟମରେ ଷ୍ଟେସନରେ ଉପଲବ୍ଧ ଦୋକାନ, ଆଉଟଲେଟ୍, କିଓସ୍କ ଏବଂ ଏଟିଏମ୍ ବିଷୟରେ ମଧ୍ୟ ସୂଚନା ପାଇପାରିବେ। ଡିଏମ୍ଆର୍ସି ଦ୍ୱାରା ପ୍ରସ୍ତୁତ ଏହି ଆପ୍ ଯାତ୍ରୀମାନଙ୍କୁ ଯେକୌଣସି ମେଟ୍ରୋ ଷ୍ଟେସନରୁ ଅର୍ଡର ନେବାକୁ ସୁବିଧା ଯୋଗାଇବ, କାରଣ ଏହି ଭର୍ଚୁଆଲ ଷ୍ଟୋର ଏବଂ ମେଟ୍ରୋ ଷ୍ଟେସନରେ ସ୍ମାର୍ଟ ଲକର ସେଟଅପ୍ ହେଉଛି। ଆସନ୍ତା ମାସରୁ ଦିଲ୍ଲୀ ମେଟ୍ରୋର 21ଟି ଷ୍ଟେସନରୁ ଏହି ସୁବିଧା ଆରମ୍ଭ ହେବ। ଏଥିପାଇଁ ଏହି ଷ୍ଟେସନଗୁଡ଼ିକରେ ଭର୍ଚୁଆଲ ଷ୍ଟୋର ଏବଂ ସ୍ମାର୍ଟ ଲକର ଲଗାଯାଉଛି। ସ୍ମାର୍ଟ ଲକର ସୁବିଧାରେ 72ଟି ଲକର ରହିବ, ଯେଉଁଥିରେ ଅର୍ଡର ହେଲା ପରେ ଆଉ 24ଟି ଲକର ଯୋଗ କରାଯାଇପାରିବ। ଯାତ୍ରୀମାନେ ସେମାନଙ୍କର ଲଗେଜ ଏହି ଲକରରେ ରଖିପାରିବେ। ଏହାର ଲଞ୍ଚ ପୂର୍ବରୁ ଏବେ ଆପ୍ର ପରୀକ୍ଷଣ ଚାଲିଛି। Bureau report, rising Odisha.